କଟକ ସଦର ଅନ୍ତର୍ଗତ 42 ମୌଜା ବିକାଶ ପରିଷଦର 22ତମ ମେଧା ପ୍ରତିଭାର 2023 କନକଦୁର୍ଗା ସ୍ମୃତି ମଣ୍ଡପ ପରିସରରେ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କଟକ ଜିଲ୍ଲା ଡକ୍ଟର ଭବାନୀ ଶଙ୍କର ଚଇନି ଯୋଗଦେଇ ମ୍ୟାଟ୍ରିକ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ପରିଷଦର ସଭାପତି ଆଡଭୋକେଟ୍ କେଶବ ଚନ୍ଦ୍ରଙ୍କ ଅନୁପସ୍ଥିତି ଯୋଗୁଁ ସଭାପତି ଗୌତମ ଚରଣ ପରିଡ଼ା ସଭାପତିତ୍ୱ କରିଥିଲେ ଓ ସାଧାରଣ ସମ୍ପାଦକ ସନ୍ତୋଷ କୁମାର ପତି ବିବରଣୀ ପାଠ କରିଥିଲେ। ସମ୍ମାନିତ ଅତିଥି ଭାବରେ ସିନେ କଳାକାର ମନୋଜ ପଣ୍ଡା, ମୁଖ୍ୟ ବକ୍ତା ପ୍ରଫେସର ନେତାଜୀ ଅଭିନନ୍ଦନ, ସମାଜସେବୀ ରୂପେଶ ଯୋଶୀ ଓ ବିଶିଷ୍ଟ ପ୍ରବଚକ ଶିବପ୍ରସାଦ ଦାସ ପ୍ରମୁଖ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ଉପାଦେୟ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ପରିଷଦର ଉପଦେଷ୍ଟା ପ୍ରମୋଦ କୁମାର ମହାପାତ୍ରଙ୍କ ସମ୍ପାଦନାରେ ମୁଖପାତ୍ର ପଲ୍ଲୀଶ୍ରୀ ପୁସ୍ତକ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା।
ତରଫରୁ ଆୟୋଜିତ ଏଠି ମେଧା ପ୍ରତିଭା ସମ୍ମାନ ଉତ୍ସବରେ ଭାଗ ନେଇ ମୁଁ ବହୁତ ଆନନ୍ଦିତ। ଏଠି ବିକାଶ ପରିଷଦ ବହୁତ ଆକ୍ଟିଭ ଅଛି ଏବଂ ତାଙ୍କୁ ମୁଁ ଦାୟିତ୍ୱ ଦେଇଛି ଯେ ଯେଉଁ ଯେଉଁ ବିକାଶ ପାଇଁ ଯେଉଁ ସମସ୍ୟା ଗୁଡ଼ିକ ଏ ଅଞ୍ଚଳର ରହିଛି, ସେ ସମସ୍ୟା ଗୁଡ଼ିକୁ ଅନୁଧ୍ୟାନ କରି ତାର ସମାଧାନର ପନ୍ଥା ମଧ୍ୟ ଆମକୁ ସଜେଷ୍ଟ କଲେ ତାକୁ ଆମେ ସରକାରୀ ସ୍ତରରେ କିଭଳି କାର୍ଯ୍ୟକ୍ରମ ଗୁଡ଼ିକ କରାଯାଇପାରିବ ବିକାଶ ପାଇଁ 42 ମୌଜାର, ତାକୁ ଆମେ ପଦକ୍ଷେପ ନେବୁ। ଏବଂ ଆଉ ଗୋଟେ ମଧ୍ୟ ଆମେ କହିଛୁ ଯେ ଯେଉଁ ମେଧାବୀ ଛାତ୍ରମାନଙ୍କୁ ଆପଣମାନେ ଆଜି ଏଠି ସମ୍ବର୍ଦ୍ଧିତ କରୁଛନ୍ତି, ସେମାନେ କିଭଳି ତାଙ୍କର ଯେଉଁ ଆବଶ୍ୟକତା ଅନୁସାରେ ଯେମିତି ତାଙ୍କର ଏଣ୍ଟ୍ରାନ୍ସ ପରୀକ୍ଷା ଏବଂ ଅନ୍ୟାନ୍ୟ ସୁବିଧା ପାଇଁ ମଧ୍ୟ ବିକାଶ ପରିଷଦ କାର୍ଯ୍ୟ କରିବ ଏବଂ ତାକୁ ମଧ୍ୟ ଆମେ ପ୍ରୋତ୍ସାହିତ କରିବୁ ବୋଲି ଆମେ ପ୍ରତିଶ୍ରୁତି ଦେଇଛୁ। ମୁଁ ସେ ବିଷୟରେ ଅନୁଧ୍ୟାନ କରିବି। ଧନ୍ୟବାଦ।
ମୋ ନାଁ ଶ୍ରୀଯୁକ୍ତ ଗୌତମ ଚରଣ ପରିଡ଼ା, ଉପସଭାପତି, 42 ମୌଜା ବିକାଶ ପରିଷଦ। ଏଠି ଆମର 42 ମୌଜା ସ୍ତରରେ ଏବଂ କଟକ ସଦର ଅଞ୍ଚଳର ବିଭିନ୍ନ ସ୍କୁଲର ଟପରମାନଙ୍କୁ ଆମେ ପ୍ରୋତ୍ସାହିତ କରୁଛୁ, ଏଇ ଆଶା ରଖି ଯେ ଆଗାମୀ ଭବିଷ୍ୟତରେ ଏମାନେ ଭଲ ମଣିଷ ହେଇ ନିଜର ନାଁ ରଖିବେ, ବାପା ମାଆଙ୍କ ନାଁ ରଖିବେ, ଏ ଅଞ୍ଚଳର ନାଁ ରଖିବେ। ଏଇ ଆଶା କରି ସେମାନଙ୍କୁ ଟିକେ ପ୍ରୋତ୍ସାହିତ କରୁଛୁ।
ଆଗାମୀ ଦିନରେ ଆପଣଙ୍କର ଯେଉଁ ଏଇ ସାମାଜିକ କାର୍ଯ୍ୟକ୍ରମ କେବଳ ଏଇ ଶିକ୍ଷା କ୍ଷେତ୍ରରେ ସୀମିତ ନାହିଁ, ଆଗକୁ ଆର କ'ଣ ପୁଣି ରହିଛି ଯୋଜନା, ଆଗକୁ ଜଣାଇ
ନାଇଁ, କେବଳ ଶିକ୍ଷା କ୍ଷେତ୍ରରେ ସୀମିତ ନାହିଁ। ଆମେ 42 ମୌଜାର ଉନ୍ନତି ପାଇଁ ବିଭିନ୍ନ ସମୟରେ ବିଭିନ୍ନ ମାଧ୍ୟମ, ଅର୍ଥାତ୍ କଲେକ୍ଟରଙ୍କୁ ଭେଟି ଏଠି କିଭଳି 42 ମୌଜାରେ ଉନ୍ନତି ହେବ ସେ ବିଷୟରେ ଆଲୋଚନା କରୁ। ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର R&Bକୁ ଭେଟି କେମିତି ରାସ୍ତାଘାଟର ଉନ୍ନତି ହେବ, ଯେକୌଣସି 42 ମୌଜା ସମସ୍ୟା ହେଲା ତାକୁ ମଧ୍ୟ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। ଏବଂ ଯେ ଅତି ଗରିବ ଲୋକ ଅଛନ୍ତି, କିଛି ପ୍ରାକୃତିକ ଦୁର୍ବିପାକ ହେଲା, ଯେକୌଣସି ଲୋକର ଯେକୌଣସି ସଭ୍ୟ ଆମର ଖବର ପାଇଲା, ସାଙ୍ଗେ ସାଙ୍ଗେ କିଛି ଆର୍ଥିକ ପୁରସ୍କାର ମଧ୍ୟ, ଆର୍ଥିକ ପ୍ରୋତ୍ସାହନ ମଧ୍ୟ ଦେଇ ଆସୁଛି ଏବଂ ପରେ ତାକୁ ଆମେ 42 ବିକାଶ ପରିଷଦ ମଞ୍ଜୁରୀ କରେ।
ମୋ ନାଁ ଭୂମିକା ଜେନା।
ଆଜି ଯେଉଁ 42 ମୌଜା ବିକାଶ ପରିଷଦ ତରଫରୁ ଯେଉଁ ଆପଣ ଯେଉଁ ପୁରସ୍କୃତ ପାଇଲେ, ସେ ବିଷୟରେ କ'ଣ କହିବେ?
ପ୍ରଥମେ ତ ମୁଁ ମୋ ସଫଳତାର ଶ୍ରେୟ ମୋ ବାପା ମା', ତାପରେ ମୋ ଶିକ୍ଷକ ଶିକ୍ଷୟିତ୍ରୀ, ସେ ସ୍କୁଲର ହୁଅନ୍ତୁ କି ଟ୍ୟୁସନ୍ ହୁଅନ୍ତୁ, ସମସ୍ତେ ମୋ ପଛରେ ଲାଗିଥିଲେ ଯେ ଏଇ ବାଟରେ ଯା, ଏମିତି ପାଠ ପଢ଼, ସଫଳ ହେବୁ। ତେଣୁ ମୋ ସଫଳତାର ଶ୍ରେୟ ତାଙ୍କୁ ଦେବାକୁ ଚାହୁଁଛି। ଆଉ ବିକାଶ ପରିଷଦକୁ ବହୁତ ବହୁତ ଧନ୍ୟବାଦ ଯେ ପିଲାମାନଙ୍କୁ ଏମିତି ପ୍ରୋତ୍ସାହିତ କରୁଛି। ଆମ ପରେ ଯେଉଁ ପିଲାମାନେ ଆସିବେ, ସେମାନେ ଦେଖିବେ ଯେ ବଡ଼ ଭାଇ ଭଉଣୀମାନେ ଏଭଳି ପାଇଛନ୍ତି, ସିଏ ଆମଠୁ ଅଧିକ ନମ୍ବର ରଖିବାକୁ ଚେଷ୍ଟା କରିବେ। ତେଣୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହେଁ ବିକାଶ ପରିଷଦ। ନା, ମୁଁ ଜାଣିନଥିଲି ଫାଷ୍ଟ ଯେ ମୁଁ ଟପର ହେଇଛି, କିନ୍ତୁ ବିକାଶ ପରିଷଦ ମୋତେ ଫୋନ୍ କରି ଜଣେଇଲା ଯେ ମୁଁ ହିଁ ଟପର ହେଇଛି ବୋଲି। ନହେଲେ ମୁଁ ଡାଉଟ୍ରେ ଥିଲି ଯେ ମୁଁ ଟପର କି ଆଉ କିଏ ବୋଲି। ଏତିକି କହିବି ଯେ ସବୁଦିନ ପାଠ ପଢ଼ନ୍ତୁ, କାହିଁକିନା ଆମର ପ୍ରତିଦିନ 5-6 ଘଣ୍ଟା ଆଜି ପାଠ ପଢ଼ିଦେବା, କାଲିକା ପାଠ ପଢ଼ିବା ନାହିଁ, ସେମିତି କିଛି କରନ୍ତୁ ନାହିଁ। ଡେଲି ପାଠ ପଢ଼ନ୍ତୁ, ସେ 2 ଘଣ୍ଟା ହଉ, ଘଣ୍ଟାଏ ହଉ, କନସିଷ୍ଟେନ୍ସି ମେଣ୍ଟେନ୍ କରନ୍ତୁ। ଯାହା ବି ହଉ, ତୁମେ ଡେଲି ପାଠ ପଢ଼, କିଛି ବି ହେଇଯାଉ ପାଠ ପଢ଼ିବ।
ସନ୍ତୋଷ କୁମାର ପତି, ସମ୍ପାଦକ, 42 ମୌଜା ବିକାଶ ପରିଷଦ।
ଆଜି ସାର୍ 42 ମୌଜା ବିକାଶ ପରିଷଦର ହେଉଛି ଦ୍ୱାଦଶ ପ୍ରତିଭା ସମ୍ମାନ ଦେଉଛନ୍ତି ଛାତ୍ରଛାତ୍ରୀମାନଙ୍କୁ ଏବଂ ବିଭିନ୍ନ କଳା କ୍ଷେତ୍ର ହଉ, ସାଂସ୍କୃତିକ କ୍ଷେତ୍ର ହଉ, ଆପଣଙ୍କର ଯେଉଁ ବିକାଶ ପରିଷଦ କ'ଣ ରଖିବେ ବାର୍ତ୍ତା?
42 ମୌଜା ବିକାଶ ପରିଷଦ 42 ମୌଜାରେ ଯେତେ ହାଇସ୍କୁଲ ଅଛି, ଯେଉଁମାନେ 42 ମୌଜାର ମାଟି ପାଣି ପବନରେ ବଢ଼ିଛନ୍ତି, ସେମାନେ କେତେ ପ୍ରକାର କୃତକାର୍ଯ୍ୟ ହୋଇଛନ୍ତି, ହାରାହାରି 72%ରୁ ଉର୍ଦ୍ଧ୍ୱ ଯେଉଁମାନେ ରଖିଛନ୍ତି।
ତାଙ୍କୁ ଆମେ ଆଜି ମେଧା ସମ୍ମାନରେ ସମ୍ମାନିତ କରିଛୁ। ତା ଛଡ଼ା କଟକ ସଦର ଅଞ୍ଚଳର ମଧ୍ୟ ଯେଉଁମାନେ ହାଇସ୍କୁଲରେ ଭଲ ନମ୍ବର ରଖିଛନ୍ତି, ତାଙ୍କୁ ମଧ୍ୟ ସମ୍ମାନିତ କରିଛୁ। ତା ଛଡ଼ା ବିଭିନ୍ନ କ୍ଷେତ୍ରରେ କଳା, ସଂସ୍କୃତି, ଶିକ୍ଷା, ଚାଷ, ତା ଛଡ଼ା ଆଦର୍ଶ ନାରୀ, କୃତି ଗୌରବ ଛାତ୍ର, ସେମାନଙ୍କୁ ମଧ୍ୟ ଆମେ ସମ୍ମାନିତ କରୁଛୁ।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ
ବିକାଶ ପରିଷଦ ଆଗାମୀ ଦିନରେ କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନେଇଛି?
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।